ଫେରି ଭୁବନେଶ୍ୱରରେ ରାଜ୍ୟର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। ସନ୍ଧ୍ୟାରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ପାଇଁ ରାଜଭବନରେ ରହିଛି ନୈଶ ଭୋଜି। ରାଜଭବନରେ ହିଁ ରାତ୍ରିଯାପନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଅଭିଭୂତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଅଭିବୃଦ୍ଧି ଓ ବିକାଶ ପାଇଁ ମହାପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। ମୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ଦର୍ଶନ ପରେ ଗଲେ ପୁରୀ ରାଜଭବନ। ବଡ଼ଦାଣ୍ଡରେ ବିରଳ ଦୃଶ୍ୟ। ପ୍ରୋଟୋକଲ ଭାଙ୍ଗି ବଳଗଣ୍ଡି ଛକରୁ ବଡ଼ଦାଣ୍ଡରେ 2 କିଲୋମିଟର ଚାଲି ଚାଲି ଶ୍ରୀମନ୍ଦିର ଗଲେ ରାଷ୍ଟ୍ରପତି। ଜଗା ଦର୍ଶନ ପୂର୍ବରୁ ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲେ ଦ୍ରୌପଦୀ ମୁର୍ମୁ। ଦୁଇ ହାତ ଟେକି ନୀଳଚକ୍ରକୁ ପ୍ରଣିପାତ। ପୁରୀ ବଡ଼ଦାଣ୍ଡରେ ଚାଲିବା ବେଳେ କୁନି ପିଲାଙ୍କ ସହ ମିଶିଲେ ରାଷ୍ଟ୍ରପତି। ରାସ୍ତା କଡ଼ରେ ଅପେକ୍ଷା କରିଥିବା ପିଲାଙ୍କ ସହ ହାତ ମିଳାଇ ଉଠାଇଲେ ଫଟୋ। ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କଲେ ଗଜପତି। ଅରୁଣ ସ୍ତମ୍ଭରେ ପ୍ରଣାମ କରି 22 ପାହାଚ ଦେଇ ଗଲେ ଶ୍ରୀମନ୍ଦିର। ଓପିଏସ୍ସି କଟକ ଅଫିସ ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏଏସ୍ଓ ପରୀକ୍ଷାର ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। କମ୍ ମାର୍କ ରଖିଥିବା ପିଲା ଉତ୍ତୀର୍ଣ୍ଣ ଓ ଅଧିକ ମାର୍କ ରଖିଥିବା ପିଲାଙ୍କୁ ବାଦ୍ ଦିଆଯାଇଥିବା କହିଲେ ଛାତ୍ରଛାତ୍ରୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘରେ ଇଡିର ତନାଘନା। ମନି ଲଣ୍ଡରିଂ ଲିଙ୍କ ନେଇ 6ଟି ସ୍ଥାନରେ ଚଢ଼ାଉ। ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ଓ ବାଙ୍କିରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଘରେ ମଧ୍ୟ ଚଢ଼ାଉ। ପଦ୍ମପୁର ବାଇ ଇଲେକ୍ସନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ। ନଭେମ୍ବର 17 ଯାଏଁ ନାମାଙ୍କନ, ଡିସେମ୍ବର 5ରେ ଭୋଟିଂ, 8ରେ ଗଣତି। ପ୍ରାର୍ଥୀ ଚୟନକୁ ନେଇ ତିନି ପ୍ରମୁଖ ଦଳର କସରତ। ଏବଂ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ। ସେମିଫାଇନାଲରେ ଭାରତକୁ 10 ୱିକେଟରେ କଲା ପରାସ୍ତ। ଗ୍ରାଣ୍ଡ ଫାଇନାଲରେ ପାକିସ୍ତାନ ଇଂଲଣ୍ଡ ଟକ୍କର।